ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ସକାଳ ଟାଇମ୍, ଆଜି 15 ତାରିଖ ମଙ୍ଗଳବାର, ବୋଲେ ବିନା ପିଆଜ ରସୁଣ ରନ୍ଧା ହେସି ଆମର୍ ଘରେ। ଏଇଟା ସକାଳ ଟାଇମ୍, ପୂଜା ନି କରବାର୍ ଆମର୍ ଘରେ, ମୋର୍ ଟଟି ଟିକେ ବସିଗଲା ବୋଲେ ସକାଳୁ ସକାଳୁ ହେନ୍ତା ହେସି, ପୂଜା ତ ନି କରବାର୍। ଆଉ କାଣା ଗୋଟେ ବନାମି, ବିରି ଆଉ ଚାଉଲ ବୁତରେଇଛେଁ, ବନାମି, ଆପଣମାନଙ୍କୁ ଦେଖାମି। ଇଟଲି ବନାମି, ଇଟଲି ଗୋଟେ ଅଲଗା ଟାଇପ୍ର ବନାମି ମୁଇଁ, ଦେଖାମି ଆପଣମାନଙ୍କୁ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋର୍ ଭିଡ଼ିଓ ମାନେ ବି କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିକି ବତାବେ, ମୁଇଁ ଜାନ୍ମି। କମେଣ୍ଟ କଲେ ଟିକେ ଭଲ୍ ଲାଗ୍ସି, ବୋଇଲେ ଦେଖିଲେ ଭଲ୍ ଲାଗ୍ସି କେତେ କମେଣ୍ଟ ଆସିଛେ କାଣା ବୋଲିକିରି। ତାହେଲେ ଚାଲ ଯାଉନ୍, ମୁଇଁ ବନାସି କାଣା ଦେଖାମି ଆପଣମାନଙ୍କୁ। ଚାଲ ଯାଉନ୍ ଯିମା ରନ୍ଧା ଘରକେ। ମୁଇଁ ଆଗ ହଜବେଣ୍ଡ ଲାଗି ବାଢ଼ି ଦେସି, ତାପରେ ଫେର୍ ଦେଖାମି। ଚାଲ ଯାଉନ୍ ଯିମା।
ଏଟା ଇଟଲି ବନାମା। ବେଟର୍ ମୁଇଁ ବାଟି ଦେଇଛେଁ ଏଟା। ଏଟା ଇ ଗିନାରେ ମୁଇଁ ଗୁଟେ ଗିନା ଚାଉଲ, ଅରୁଆ ଚାଉଲ ନେଇଥିଲି, ଆଉ ଗୁଟେ ଗିନା ବିରି ନେଇଥିଲି। ଆଉ 12 ଘଣ୍ଟା ତାହାକେ ବୁତରେଇ ଦେଇକରି ବାଟି ଦେଇଛେଁ। 12 ଘଣ୍ଟା ବୁତରେଇକରି ବୋଲେ ରାତିରୁ ବାଟି ଦେଇଥିଲି ସେଟାକେ, ବୋଲେ 8 ଘଣ୍ଟା ହେଲା ବାଟିକି ରଖିଦେଇଥିଲି। ଏଟା ଗୁରସ୍ ଫୁଟେଇଛେଁ ମୁଇଁ, ଫୁଟିଗଲାନ ଗୁରସ୍। ଆଉ ବିରି ଆଉ ଚାଉଲକେ ଟିକେ ଫେଣ୍ଟି ଦେମା ଭଲସେ ଚାମଚରେ। ଏଟା ଖଟା ବନେଇଛେଁ, ବିନା ପିଆଜ ରସୁଣ ଖଟା। ମୁଇଁ ଦେଇଛେଁ ଆଗରୁ ରେସିପି, ଡିସ୍କ୍ରିପସନ୍ ବକ୍ସରେ ଅଛେ, ଯଦି ଦେଖିବେ ବେଲେ ଦେଖିପାରବେ ଆପଣମାନେ। ଏଟା ଗିନାରେ ତେଲ ଟିକେ ଟିକେ ଦେଇଦେମା। କେତେ ଇଟଲି ଛାଞ୍ଚରେ ବନାମି ବୋଲିକିରି ଗିନାରେ ଏଇଟା ବନେଇ ଦଉଛେଁ ମୁଇଁ। ଏଠି ଛୋଟ ଛୋଟ ଗିନାରେ ଏଇଟା ତେଲ ଟିକେ ଟିକେ ଚାରିଆଡ଼ୁ ଦେଇଦେମା। ଗୁରସ୍ ହେଇଗଲା, ମୁଇଁ କାଢ଼ି ଦଉଛେଁ ଗୁରସ୍କେ, ଫୁଟିଗଲାନ। ଏବେ ଏଇଟା ଏନ୍ତା ଟାଇପ୍ର ଗୋଟେ କଢ଼େଇ ବସାମା, ଏଇଟା ଜାଲିରେ ବନାମି। ଏଟା କଢ଼େଇରେ ପାଏନ୍ ଟିକେ ଦେମା। ଏଟା ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ ମୁଇଁ। ଆଉ ଜାଲି ରଖିଦେମା। ଆଉ ବେଟର୍ ଦେଇଦେମା ଗିନାରେ। ଆଉ ବସେଇଦେମା ସେଥିରେ। ଏଟା ତିନିଟା ଗିନା ଧରବା ଏକା ସାଙ୍ଗେ।
Naalala ko sa Tagalog.
ଆଉ ଢାପିଦେମା 10 ମିନିଟ୍। 10 ମିନିଟ୍ ତକ୍ ଢାପିଦେମା। 10 ମିନିଟ୍ ପରେ ହେଇଯିବା। ସ୍ଲୋରେ, ବେଶୀ ଜୋର ନି କରବେ, ସ୍ଲୋରେ ଧୀରେ ଧୀରେ କରି ହେବା। ଦେଖୁନ୍, ହେଇଗଲାନ। ଏଇଟା ଗୋଟେ ମୁଇଁ ଚାମଚରେ କାଢ଼ି ଦେଖିଥିଲି, ବୋଲେ ଚାମଚରେ ଏଇଟା ମୁଇଁ ଦେଖିଥିଲି ହେଲାନ କି ନି ହେବାର୍ ବୋଲିକିରି। ଏଇଟା ଦେଖୁନ୍, ଏନ୍ତା କରି ଟିକେ ଥଣ୍ଡା ହେଲା ପରେ କାଢ଼ବେ, ଗରମ ଥିଲା ପରେ ନି ହୁଏ କାଢ଼ି। ଥଣ୍ଡା ହେଲା ପରେ କାଢ଼ବେ। ଦେଖୁନ୍ କେତେ ବଢ଼ିଆ ହେଇଛେ, ସ୍ପଞ୍ଜି ବି ହେଇଛେ। ମୁଇଁ କିଛି ଏଥିରେ ସୋଢ଼ା କି ଇନୋ କି କାଣା କିଛି ନି ଦେଇ, ଖାଲି 8 ଘଣ୍ଟା ବୁତରେଇକି ରଖିଦେଇଥିଲି, ବାଟିକି ରଖିଦେଇଥିଲି। ଦେଖୁନ୍ କେତେ ବଢ଼ିଆ ହେଇଛେ। ସ୍ପଞ୍ଜି ବି ହେଇଛେ। ଆମର ଇଟଲି ହେଇଗଲା। ଦେଖୁନ୍ ଆମର ଇଟଲି ଆଉ ଖଟା।
ଫ୍ରେଣ୍ଡ, ଆଉ ମୁଇଁ ଜଳଖିଆ ବନେଇ ସାରିଲି। ଏବେ ଇଟଲି ବନାଲି ଆଉ ଖଟା ବନାଲି। ସାମ୍ବର ନି ବନେଇନ ବୋଲେ ବିନା ପିଆଜ ରସୁଣ ସାମ୍ବର ଟିକେ ଭଲ୍ ନାଇଁ ଲାଗେ, ହେଥିଲାଗି ଖଟା ବନାଲି। ଆଉ ହଜବେଣ୍ଡ ବି ଗଲେନ, ଏବେ ଦୋକାନ ଗଲେନ ଖାଇକରି। ଆମେ ନି ଖାଇବାର୍ ତେଲ୍, ପରି ବି ନି ଖାଇବାର୍ ତେଲ୍, ଖାଇବା ଏବେ। ଆଉ ଆଜି ତ କିଛି ନେଇନ ହେନ୍ତା ଦେଖାବାର୍ ଲାଗି, ବୋଇଲେ ଭାବୁଛେଁ କିଚେନ୍ ଟୁର୍ କରିଦେମି ବୋଲିକିରି, ବୋଇଲେ କିଚେନ୍ ଟୁର୍ ହିଁ କରିଦେସି ଆଉ ଦେଖାମି ଆପଣମାନଙ୍କୁ। ଚାଲ ଯାଉଁ ଯିମା, ମୋ ରନ୍ଧା ଘରେ କାଁ କାଣା ଅଛି ଯେ ଦେଖମା।
ଯିମା ଚାଲ।
ଏଇଟା ମୋର୍ କିଚେନ୍, ଛୋଟେ କିଚେନ୍ ଏଇଟା। ଏଇଟା ମୁଇଁ ଗ୍ୟାସ୍ ରଖିଛେଁ, ଏଇଟା ତିନିଟା ଚୁଲ୍ହା ବାଲା ଗ୍ୟାସ୍। ଏଟା ଗୁରସ୍ ଫୁଟେଇଥିଲି, ଏଇଟା ଗୁରସ୍ ଫୁଟେଇଥିଲି, ଢାପିକି ରଖିଛେଁ। ଦେଖୁନ୍, ଏଇଟା ଗୁରସ୍। ଏଟା ସେ ଅଦା ଲେସୁନ୍ ଏଥିରେ ମୁଇଁ ଚୁପ୍ସି, ଏଥିରେ ଠେସି। ଏଟା ଚକୁ ବି ଏଥିରେ ରଖିଦେଇଛେଁ। ଏଟା ଗ୍ରାଇଣ୍ଡର ପାଖେ ଅଛେ ଦୁଇଟା ଜାର ବାଲା। ଏଟା କଢ଼େଇ, ଏଥିରେ ଛାନସି ମୁଇଁ, ବୋଲେ ପକଡ଼ି ପକଡ଼ା ଜାଣ ବି ହେଲେ ଛାନସି। ଏଟା ଚପିଂ ବୋର୍ଡ଼ଟେ ଅଛେ ସାଇଡ଼୍ରେ। ଆଉ ଏଟା ବ୍ଲେଣ୍ଡର, ଏଟା ବଜାଜର ବ୍ଲେଣ୍ଡର। ଏଟା ଗ୍ୟାସ୍ ପାଖେ ଏଇ ସାମାନ ମାନେ ମୋତେ ଦରକାର ପଡ଼୍ସି, ରଖିଛେଁ। ଏଟା ମସଲା ଡବା, ମସଲା ଡବାରେ ସବୁ ଏଇଟା ଅଛି, ସୁରସୋ ଆଉ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏଇଟା ରଖିଛେଁ ମୁଇଁ। ବୋଲେ ଦରକାର ପଡ଼୍ସି, ଗ୍ୟାସ୍ ପାଖେ ରଖିଛେଁ ହେଥିର୍ ଲାଗି। ତାପରେ ଏଇଟା ଭୁଜା ଡବା ଅଛେ, ଏଥିରେ ମୁଗ୍ ରଖିଛେଁ ମୁଇଁ, ମୁଗ୍ ଦାଏଲ୍ ରଖିଛେଁ। ଏଥିରେ ଅଟା ଅଛେ, ଅଟା ଡବା ଏଇଟା। ତାପରେ ଏଇଟା ତେଲ୍ ଏଇଟା, ଏଇଟା ଟମାଟୋ ସସ୍ ଏଇଟା। ତାପରେ ଏଇଟା ସାଇଡ଼୍ରେ ବାସନ ଷ୍ଟାଣ୍ଡ ରଖିଛେଁ। ଏଇଟା କଦଲୀ, ଏଇଟା ବାସନ ଷ୍ଟାଣ୍ଡ ଏଇଟା। ଏଇଟା ସେ ଲେମ୍ବୁ ଚିପସନ୍ ଯେ। ଏଇଟା କଇଁଚି, ମୋତେ ଦରକାର ପଡ଼୍ସି ବୋଲେ କାଟବାର୍ ଲାଗି, କାଁ କାଁ ପ୍ୟାକେଟ୍, ସୁଜି ପ୍ୟାକେଟ୍, ଅଟା ପ୍ୟାକେଟ୍, ହେନ୍ତା ତେଲ୍ ତୋଲା ସବୁ କାଟବାର୍ ଲାଗି ଦରକାର ପଡ଼୍ସି, ତ କଇଁଚି ରଖିଛେଁ। ଏଇଟା ଚା ଛନା, ଗୋଟେ ଥି ଚା ଛାନସି ଆଉ ଗୋଟେ ଥି ଗୁରସ୍ ଛାନସି, ଦୁଇଟା ଏଇଟା। ଏଇଟା ଫେଣ୍ଟସି ମୁଇଁ, ଅଣ୍ଡା ଉଣ୍ଡି ଜାଣା ହେଲେ ଫେଣ୍ଟସି, କେକ୍ ବେଟର୍ ବ୍ଲେଣ୍ଡରରେ ବି ଫେଣ୍ଟସି ଯେ ଅଣ୍ଡା ଉଣ୍ଡି ହେଥିରେ ଫେଣ୍ଟସି। ଏଇଟା ସସ୍ପେନ୍ ମାନେ ଏଇଟା ସବୁ ରଖିଛେଁ। ତାୱା, ଛନା ଚଟୁ ହେଟା ଗୋଟେ ଅଛେ। ଏଇଟା ମୁଇଁ ପ୍ୟାନ୍ ରଖିଛେଁ, PhD PAN ଏଇଟା ରଖ୍ସି ମୁଇଁ ଉପରେ। ଆଉ ତଲର୍ ଏଇଟା ଅରୁଆ ଚାଉଳ ଅଛେ ଡ୍ରାମ୍ରେ। ଆଉ ଏଇଟା ମୁଇଁ ବାକି ଯେନ୍ ଷ୍ଟୋରେଜ୍ ସାମାନ ମାନେ, ଯେନ୍ଟାକି ଅଟା ଉଟି ଯେନ୍ଟାକି ଅଗଲି ଗଲାଟା ବୋଲେ ପ୍ୟାକେଟ୍ ମାନେ ହେଥିରେ ରଖ୍ସି ମୁଇଁ। ଅଟା ସୁଜି ହେଟା ବି ଦେଖାମି ଆପଣମାନଙ୍କୁ। ପହଲା ଷ୍ଟାଣ୍ଡ ଦେଖିନୁ। ଏଇଟା ଷ୍ଟାଣ୍ଡର ଉପର ଥାକରେ ଏଇଟା କଢ଼େଇ, ଏଇଟା ଛନା ଛୁନି ଯେନ୍ ମୁଇଁ କର୍ସି। ଏଇଟା ଗଞ୍ଜ ମାନେ ଛୋଟ ଛୋଟଟା, ମୁଇଁ ଏଥିରେ ଦାଏଲ୍ ରଖ୍ସି ପ୍ରେସର୍ କୁକର୍ରୁ କାଢ଼ି କରି। ଏଇଟା ଖୁରି ମାନେ ଅଛେ। ଏଇଟା ଗୋଟେ ଡବା, ଏଇଟା ପରି ଟିଫିନ୍ ନେସି, ଏଥିରେ ରଖିଛେଁ। ଏଇଟା ଟ୍ରେ ମାନେ ଅଛେ, ପ୍ଲେଟ୍ ମାନେ ଏଇଟା ଗିନା ମାନେ, ଗ୍ଲାସ୍ ମାନେ ମୁଇଁ ଥାକରେ ରଖ୍ସି। ଏଇଟା ବି ଛୋଟ ଛୋଟ ପ୍ଲେଟ୍ ମାନେ, ଏଇଟା ଚଟୁ ଡୁଆ ମାନେ ଏଇଟା ସବୁ ସାଇଡ଼୍ରେ ରଖିଛେଁ ମୁଇଁ। ଆଉ ଟ୍ରେ ସେଟା ତାର ସାଇଡ଼୍କେ ଅଛେ। ଏଇଟା ଗିନା ମାନେ, ଛୋଟ ଛୋଟ ଗିନା ମାନେ, ଚଟନି ଗିନା ମାନେ। ଏଇଟା କପ୍ ମାନେ, ଏଇଟା ଗ୍ଲାସ୍, କାଁଚ ଗ୍ଲାସ୍। ଏଇଟା ଗୋଟେ କଫି ମଗ୍ ଅଛେ। ଏଇଟା ଚଟୁ ମାନେ, ତାର ସାଇଡ଼୍କେ ଟ୍ରେ ରଖା ହେଇଛେ, ହେଟା ମୁଇଁ ତିନିଟା ଟ୍ରେ ରଖିଛେଁ। ଏଇଟା ଫ୍ରିଜ୍ ଅଛେ, ଛୋଟେ ରନ୍ଧା ଘରନ ଆମର୍ ଫ୍ରିଜ୍ ଏଇଟା ସାଇଡ଼୍କେ ଅଛେ। ଖୋଲିକି ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଏଇଟା ତାର ସାଇଡ଼୍ରେ ଅଛେ, ଫ୍ରିଜ୍ର ସେ ସାଇଡ଼୍ରେ ଏଇଟା ମୁଇଁ ରଖିଛେଁ। ଏଇଟା କୁକର୍ ଦୁଇଟା ଅଛେ, ଉପରେ ଗଞ୍ଜ ହେଟା ରଖିଥିଲି, ଆଉ କପ୍ ମାନେ ରଖିଛେଁ ସେ ଡବାରେ। ଏଇଟା କଢ଼େଇ ମାନେ, ଏଇଟା ଦୁଇଟା କଢ଼େଇ ରଖିଛେଁ। ଏଇଟା ଡବାରେ ମୁଇଁ ସର୍ଫ ରଖ୍ସି, ବୋଲେ ପ୍ୟାକେଟ୍ ସର୍ଫ ଏକ୍ସେଲ୍ 10 ଟଙ୍କା ବାଲା ଘିନ୍ସି, ହେଥିରେ ରଖ୍ସି। ତଲେ ଟିକେ ସର୍ଫ ପଡ଼ିଯାଇଛେ, ମୁଇଁ ସଫା ନି କରବାର୍। ତଲେ ଡଷ୍ଟବିନ୍ ଅଛେ। ଏଇଟା ସିଲିଣ୍ଡର ଦୁଇଟା ଅଛେ ବେସିନ୍ର ତଲକେ। ଏଇଟା ଆଉ ଗୋଟେ ସିଲିଣ୍ଡର ଯେନ୍ଟା ମୁଇଁ ଲଗେଇଛେଁ, ରାନ୍ଧୁଛେଁ। ଏଇଟା ଏଥିରେ ମୁଇଁ ଆଲୁ ରଖ୍ସି, ତଲର ଥି ଲେସୁନ୍ ପିଆଜ ରଖ୍ସି ମୁଇଁ ଏଥିରେ, ଆଉ ପନଖି ଚକୁ ମୁଇଁ ୟୁଜ୍ କରସି। ଏଇଟା ଏଇ ଡାଲାରେ ମୁଇଁ ବାସନ ଯେନ୍ ମାଜି ସାରିଲା ପରେ ଏଇଟା ରଖ୍ସି, ପାଏନ୍ ତାର୍ ନିଥିରିବା ବୋଲିକିରି। ଏଇଟା PhD ପାଏନ୍ ରଖ୍ସି। ଏଇଟା ଗୋଟେ ଥି ଚାଉଲ, ଉଷୁନା ଚାଉଲ, ଆଉ ଗୋଟେ ଥି ଅରୁଆ ଚାଉଲ, ହେଟା ଅଧା ଅଛେ। ଏଇଟା ଥାକ୍ ମାନେ ଏଇଟା ସବୁଥିରୁ ଉପରର ଥାକ୍ ଏଇଟା। ଏଇଟା ମୁଙ୍ଗଫଲି ରଖିଛେଁ ସେ ବଡ଼ ଡବାରେ, ତାର୍ ସାଇଡ଼୍ ଡବାରେ ଆମୁଲ ରଖିଛେଁ ମୁଇଁ, ଆଉ ଗୋଟେ ଥି ବିରି, ଆଉ ଦୁଇଟା ଡବା ଖାଲି ଅଛେ। ଏଇଟା ଗଞ୍ଜ ମାନେ ଅଛେ, ଇଟଲି ଛାଞ୍ଚ, ଏଇଟା କାଣା କଢ଼େଇ କୁଢ଼ା କାଣା ସାମାନ ମାନେ ଅଛେ, ମୁଇଁ ଢାପି ଦେଇଛେଁ। ଏଇଟା ଗୋଟେ କାଣା ଏଇଟା ବନାସନ୍, ଚୁସ୍କି ମେସିନ୍ଟେ ଏଇଟା। ଏଇଟା ଫ୍ଲିପକାର୍ଟରୁ ମଗା ହେଇଥିଲା ଏଇଟା, ବୋଲେ ୟୁଜ୍ ନି କରବାର୍ ତ ରଖି ଦେଇଛେଁ ମୁଇଁ। ଆଉ ସାଇଡ଼୍ରେ ଜୁସର୍ ଅଛେ, ଜୁସ୍ ବନାସି। ଯଦି ଆପଣମାନେ କହିବେ ବୋଲେ ମୁଇଁ ଚୁସ୍କି ବି ବନେଇକରି ଦେଖେଇମି, କମେଣ୍ଟ କରିବେ ବୋଲେ ଦେଖାମି, ଆଉ ଜୁସ୍ ବି ବନେଇକରି ଦେଖାମି। ଏଇଟା ଡବା ମାନେ, ଖାଲି ଡବା ମାନେ କାଣା କାଣା ଅଛି ଏଥିରେ। ଏଇଟା 2 ନମ୍ବର ଥାକ୍, ଏଇଟା ଅରୁଆ ଚାଉଳ ଏଇଟା ରଖିଛେଁ, ଅରୁଆ ଚାଉଳ ଏଇଟା। ଏଇଟା ଭିତର ସାଇଡ଼୍ରେ ଫିର୍ ଭିତରକେ ଡବା ମାନେ ଅଛେ। ଏଇଟା ଚୁଡ଼ା ରଖିଛେଁ ମୁଇଁ ଏଥିରେ।
ହେ ଡବାରେ ଏଟା ତେତେଲ ଅଛେ ଗୋଟେ ଡବାରେ। ଏଟା ବିରି ଅଛେ ଏଥିରେ, ଷ୍ଟକ୍ ସାମାନ ମାନେ ଏଥିରେ କେତେଟା ରଖିଦେଇଛେ ବିରି। ଆଉ ସେ ତଲାକେ ହେ ଡବାରେ ବି ତେତେଲ ରଖିଛେ ମୁଇଁ। ଏଥିରେ ତେତେଲ ଗୋଟେ ଥି ପୁରୁଣା ତେତେଲ ଆଉ ଗୋଟେ ଥି ନୂଆ ତେତେଲ ରଖିଛେ। ଆଉ ଏଟା ଖାଲି ଅଛି ଗୋଟେ ଡବା। ଏଟା ବି ସବୁ ଯେନ୍ ଷ୍ଟକ୍ ସାମାନ ଯେନ୍ ରହିଯାଏସି ଡବା ମାନଙ୍କୁ ରଖିକରି ସେଟା ରଖିଦେଇଛେ ମୁଇଁ ଏଥିରେ। ଦେଖାମି ଆପଣମାନଙ୍କୁ ଏଟା ବି। ଏ ଡବାର ପଛ ସାଇଡ଼୍ରେ ଆଉ ଡବା ମାନେ ଅଛି। ଏଥିରେ କିଛି ଖଡ଼ା ମସଲା, ତେଜପତର କାଣା ମାନେ ହେ ଉପର ଥି ଅଛି ଏଥିରେ। ଆଉ ତଲର ଥି ରାଶି ରଖିଛେ ମୁଇଁ, ରାଶି। ତାପରେ ସେ ସାଇଡ଼୍ ଡବା ଟିକେ ଖାଲି ଅଛି, ଏଥିରେ କାଣା ଭରିଥିଲେ ନି ଭରି। ଏଥିରେ କର୍ଣ୍ଣଫ୍ଲାୱାର ଏଟା, ଏଥିରେ ଝୁନଗା ଦାଇଲ ରଖିଛେ ମୁଇଁ। ଆଉ ତାର ସାଇଡ଼୍ ଡବାରେ ଏଟା ସେ ହାଟର ରାହେଡ଼ି ଏଟା ରଖା ହେଇଛେ। ଏଟା ମିର୍ଚା ରଖିଛେ ମୁଇଁ, ଶୁଖା ମିର୍ଚା ଏଥିରେ। ଆଉ ସାଇଡ଼୍ରେ ଡବା ଏଟା ବେସନ ଅଛେ। ଆଉ ତାର ସାଇଡ଼୍ରେ ଏଟା ପାପଡ଼ ରଖିଛେ ମୁଇଁ, ଚାଉଲ ପାପଡ଼, କଲର୍ ଦେଲା ବାଲା ଚାଉଲ ପାପଡ଼ ଅଛି ଏଟା। ଏଟା ମିକ୍ସଚର୍ ରଖିଛେ ମୁଇଁ। ଆଉ ଏଥିରେ ରାହେଡ଼ ଦାଏଲ, ମିକ୍ସଚର୍ର ସାଇଡ଼୍ରେ ହେଟା ଥିଲା କାଣା ରାଜମା। ଆଉ ଏଟା ସୁଜି, ଆଉ ମୁଇଁ ନି ଭରବାର୍ ତାହେଲେ ସୁଜି ପ୍ୟାକେଟ୍ ଅଛି ତାହେଲେ। ଏଟା ଚିନି ଆଉ ଏଥିରେ ରାହେଡ଼ ଦାଏଲ। ରାହେଡ଼ ଦାଏଲ ହେଟା ତିଆସି ଏ, ଗୁଟା ତିଆସି ଅଛେ ଚିନିର ପାଖେ। ଏ ଡବାରେ ମୁଇଁ ଅରୁଆ ଚାଉଳ ରଖିଛେ ହେ ଧଲା ଡବାରେ। ଏଟା ଚୁଡ଼ା, ଏଟା ଏଥିରେ ସାଇଡ଼୍ରେ ବିରି ଦାଏଲ। ଏଟା 3 ନମ୍ବର ଥାକ ଏଟା। ଏଟା ତେଲ ମୁଇଁ ରଖିଛେ, ୟୁଜ୍ କରସି ସବୁବେଲେ ଯେନ୍ଟା କି ଟିକେ ଟିକେ। ଏଟା ସାଇଡ଼୍ ଡବା ଖାଲି ଅଛେ। ଏଟା ହଉଛେ ଚାପତ୍ତି, ତା ପାଖେ କସୁରୀ ମେଥି, ଏଟା ଚିନି, ଏଟା ଜିରା ପାଉଡ଼ର ଗୋଟେ, ଗୋଟେ ଧନିଆ ପାଉଡ଼ର, ଏଟା ଗୋଟେ ମିର୍ଚା ଗୁଣ୍ଡ, ଏଟା ହଳଦୀ, ଏଟା ସୁରସୋ, ଏଟା ଜିରା, ଏଟା ମିର୍ଚାର ଆଚାର ମୁଇଁ ନିଜେ ଘରେ ବନେଇଛେ। ଏଟା ପ୍ରିୟାର ଆଚାର ଏଟା ରଖିଛେ ମୁଇଁ, ଆଚାର ବହୁତ ଖାଇସୁଁ ଆମେ। ଏଟା ସ୍ୱସ୍ତିକର ଗୋଟେ ଆମ୍ ଆଚାର, ଆଉ ପ୍ରିୟାର ଏଟା ଲେମ୍ବୁ ଆଚାର, ଲେମ୍ବୁ ମିକ୍ସ ଆଚାର ହେଟା। ଏଟା ହିଙ୍ଗୁ, ଏଟା ଚିନି, ସରି ନୁନ୍ ଡବା ହେଟା, ଆଉ ହିଙ୍ଗୁ। ଏଟା ଡବା ମାନେ ଏଥିରେ ମୁଇଁ ଗୋଟେ ଥି ମୁଗ ଦାଲ ରଖିଛେ, ଆଉ ଦୁଇଟା ଥି ଏଇଟା ଗୋଟେ, ଆଉ ଦୁଇଟା ଥି କାଣା ଦାଲ ରଖିଛେ ମୁଗା, କୁଲୁଥ ଦାଲ ଗୋଟେ ଥି ରଖିଛେ, ଆଉ ଗୋଟେ ଖାଲି ଅଛି। ଏଟା ଚପର ଗୋଟେ, ଏଟା ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ଏଥିରେ ଉଇଲ୍, ପିଆଜ, ସରି ପିଆଜ ଉଇଲ୍ ତ ସମାନଟା, ପିଆଜ, ଟମାଟୋ ଏଇଟା ମାନେ ସବୁ ଚପ୍ କରସି ମୁଇଁ ଏଥିରେ। ଲେସୁନ୍ ବି କେତେବେଳେ ଚପ୍ କରିଦେସି। ଏଇଟା ଗୁଡ଼ ଏ, ପାନି ଗୁଡ଼, ହେଟା ପାନିଆ ଗୁଡ଼। ସାଇଡ଼୍ରେ ହେଟା ସୋରିଷ ତେଲ ପ୍ୟାକେଟ୍ ହେ ଡବାରେ ମୁଇଁ ଭରି ଦେଇଛେଁ। ଆଉ ସାଇଡ଼୍ରେ ହେଟା ଆଚାର ଅଛି, ଆମ୍ ଆଚାର ହୋମମେଡ଼୍ ଘରେ ମୁଇଁ ବନେଇଛେଁ। ଏଇଟା ଚାମଚ ମାନେ ଅଛି ଏଥିରେ। ଏ ଗ୍ଲାସ୍ ଟିକେ ଫାଟିଗଲା ତ ସେଥିରେ ମୁଇଁ ଚାମଚ ମାନେ ରଖିଦେଇଛେଁ। ଏଇଟା କାବୁଲି ଚନା ଅଛେ, ଆଉ ତଲେ ଛୋଟ ତିଆସି ଦାଲ, ତିଆସି ଚନା ରଖିଛେଁ। ଏଇଟା ନୁନ୍ ରଖିଛେଁ ମୁଇଁ, ପ୍ୟାକେଟ୍ ନୁନ୍ ସେଥିରେ ଭରି ଦେଇଛେଁ, ଆଉ ଟିକେ ଟିକେ ସେଥିରେ ବାହାର କରସି। ଏଇଟା ସୁରସୋ, ଏଇଟା କାବୁଲି ଚନା, ଏଇଟା ଧନିଆ ଟିକେ ଏଥିରେ ଅଛେ। ଇ ଡବା ମାନେ ଏଇଟା ମୁଇଁ 8ଟା ମଗେଇଥିଲି ଫ୍ଲିପକାର୍ଟରୁ। ଏଥିରେ ଏଇଟା ପରିଟା ଖାଇସି, କେନ୍ଥି କୁରକୁରେ, କେନ୍ଥି ଚିପ୍ସ ଅଛି ହେଟା ରଖାହେଇଛେ, କେନ୍ଥି ଦାନ୍ତକୁଲୁ ହେଟା ମାନେ ରଖିଛେଁ ଏଥିରେ ମୁଇଁ। ଆଉ କେନ୍ଥି କ୍ରିମ୍ ବିସ୍କୁଟ୍ ହେଟା ମାନେ ରଖିଛେଁ, ଯେନ୍ ଫାଡ଼ି ଦେଇଥିସି ହେଟା ମାନେ ରଖାହେଇଛେ। ଏଇଟା ବି ପରିଟା ଟିଫିନ୍ ନଉଥିଲା, ହେଥିରେ ତା ପରି ଲେଖିଦେଇଛେ। ଏଇଟା ବି ଦୁଇଟା ଡବା ଫ୍ଲିପକାର୍ଟରୁ ଏଇଟା ମଗା ହେଇଥିଲା, ଗୋଟେ ଫାଟିଗଲା ନା, ତିନିଟା ମଗେଇଥିଲି, ଏଇଟା ଦୁଇଟା ଅଛି। ଏଇଟା ଗୋଟେ ଫୁଡ୍ କଲର୍ ଅଛି, ତଲର ଥି ଖଡ଼ା ମସଲା ମୁଇଁ ରଖିଦେଇଛେଁ। ଏଇଟା ଘି ଏ, ଘରେ ବନାଲାଟା ହୋମମେଡ଼୍ ଗାଈ ଘି ଏଇଟା। ତାର ତଲର ଥି ମୁଇଁ ଅଦାକେ ଶୁଖେଇ କରି ଏଇଟା ଗୁଣ୍ଡ କରିକି ରଖିଛେଁ ଘିର ତଲର ଡବାରେ। ଏଇଟା ଓଟ୍ସ ଏ, ଓଟ୍ସ ପ୍ୟାକେଟ୍ ଯେନ୍ ଆଏ ସେଇଟା ମୁଇଁ ରଖିଛେଁ। ଏଇଟା କାଣା ଗା, ସରି, ହେଟା କାଣା ମୁଇଁ ପାସରି ଯାଉଛେଁ। ହେ ଡବାରେ ପାନମୁହୁରି ଅଛେ, ଆଉ ସାଇଡ଼୍ ଡବାରେ ହେଟା ମୁଇଁ ସୋରିଷ ତେଲ ଟିକେ ଟିକେ ବାହାର କରସି ହେଥିରେ। ଆଉ ଏଇଟା ସାଧା ରଖା ହେଇଛେ, ଡବା ମୁଇଁ ରଖିଦେଇଛେଁ ହେନ୍ତା। ଏଇଟା ଆଚାର ଏ, ଏଇଟା ବି ହୋମମେଡ଼୍ ଆଚାର, ଆମ୍ ଆଚାର ମିଠାଟା ଏଇଟା। ଏଇଟା ମୁଇଁ ଗାଁରୁ ଆଣିଥିଲି, ବୋଲେ ମୋର୍ ମା ଘରୁ ଆଣିଥିଲି। ଏଇଟା ଖାଇଦେଲୁନ, ଅଧା ଅଛେ। ଏଇଟା ସେ ଡବାରେ ଯେନ୍ ଷ୍ଟକ୍ ସାମାନ ରଖିଛେଁ ମୁଇଁ ବୋଲୁଥିଲି। ଏଇଟା ଗୁପଚୁପ୍, ରେଡ଼ିମେଡ଼୍ ବାଲା ଗୁପଚୁପ୍ ପ୍ୟାକେଟ୍ ଏଇଟା ଅନା ହେଇଛେ। ଏଇଟା ପରି ଖାଏସି, ତାର୍ ଲାଗି ଛାନି ଦେସି ମୁଇଁ। ଆଉ ଏଇଟା ବେକିଂ ପାଉଡ଼ର, ଏଇଟା ବାଦାମ ଏ ପ୍ୟାକେଟ୍, ପିସ୍ତା ବାଦାମ। ଏଇଟା ମିର୍ଚା ଗୁଣ୍ଡ ଟିକେ ରଖିଦେଇକିରି ମୁଇଁ ହେଟା ପ୍ୟାକେଟ୍ଟା ରଖିଦେଇଥିସି। ଏଇଟା ସିମିଆ, ଯେତେ ଷ୍ଟକ୍ ସାମାନ ମାନେ ହେଥିରେ ରଖିଦେଇଥିସି ମୁଇଁ, ଯେନ୍ଟା ଡବାରେ ଭରିକିରି ଯେନ୍ଟା ଅଗଲି ଯିବା ହେଟା ରଖିଦେଇଥିସି। ଏ ଡବାରେ ମୁଇଁ ବଡ଼ି ଭରିଥିଲି ବୋଲେ ସରିଗଲା ବୋଲେ ଏଟା ଭରି ଦେଇଛେଁ। ଏଇଟା ସେ ବାକସରେ ଯେନ୍ ଟିନ୍ରେ ମୁଇଁ ଷ୍ଟକ୍ ସାମାନ ରଖ୍ସି। ଏଟା ପାର୍ଲେଜି ବିସ୍କୁଟ୍, ଏଟା ମଇଦା ଅଛି, ଏଟା ମ୍ୟାଗି ଇପି, ଆଉ ଏଟା ଗୁଡ୍ ଡେ କ୍ରିମ୍ ବିସ୍କୁଟଟା, ହଳଦୀ ପାଉଡରଟେ ଅଛେ। ଆଉ ଗୋଟେ ଅରୁଆ ଚାଉଳ ଏଟା ମୁଇଁ ରଖ୍ସି, ଆମେ ଗାଁରୁ ଯେନ୍ ଆନସୁଟା ଅରୁଆ ଚାଉଳ ଟିନ୍ରେ ରଖ୍ସି ମୁଇଁ। ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆଉ ବତାବେ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଜି ମୋର୍ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଫେର୍ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।